ରାନୀ ରାମାୟା ଆରା ଓଡ଼ିଶାର ଭାଗ୍ୟ ବିଧାତା ରାମୁଲ ରାମାୟା ରାଓର ଏକମାତ୍ର ଝିଅ ରାନୀ। ନିଶ୍ଚିନ୍ତ, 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 ଅଳ୍ପ ଦିନରେ ପୁନଶ୍ଚେତ ପଡ଼ିଯିବ। ଆମେ ବଳି ପଡ଼ୁଛୁ। ଆଗେ ମୋର ସବୁ ଦର୍ଶକ ବନ୍ଧୁମାନଙ୍କୁ ମୋର ମଥା ନୂଆ ନମସ୍କାର। ସବୁ ଯାକ ଛୋଟ କଳାକାର ବଳି ପଡ଼ୁଛନ୍ତି ଆଧିରେ, ସତ କଥା ଭାଇ କହିଛନ୍ତି। ଆମେ ତ କିଛି ନୁହଁ, ଆମେ ବଳି ପଡ଼ୁଛୁ, ସତ କଥା ଏଇଟା।
ଯେ କ'ଣ ଏଇ ଅନିଶ୍ଚିତର ପୁନଶ୍ଚେତ ପଡ଼ିବ ନା?
ନିଶ୍ଚିନ୍ତ, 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 ଅଳ୍ପ ଦିନରେ ପୁନଶ୍ଚେତ ପଡ଼ିଯିବ। ଆମର ମିଟିଂ ହେଇଥିଲା, କଳାକାର ମିଟିଂ, ଆମେ ସବୁ ଯାଇଥିଲୁ। ଅଳ୍ପ ଦିନ କିଛି ରାଗ ରୁଷାରେ ଏମିତି ହେଇଛି। ଘରର ଘର କରିକି ବି ବାପ ପୁଅ, ଭାଇ ଭଉଣୀ, ଏମିତିକି ସ୍ୱାମୀ ସ୍ତ୍ରୀ ସମସ୍ତେ ଝଗଡ଼ା ଲାଗନ୍ତି। ଏଇଟା ଆମର ଘର, ତା ଭିତରେ ଝଗଡ଼ା ଝାଣ୍ଟି ଲାଗିଛନ୍ତି। ଆସ୍ତେ ଆସ୍ତେ ସବୁ ସମସ୍ୟାର ସମାଧାନ ହେଇଯିବ, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।
ଏବେ ମାନେ ଯେଉଁ କଳାକାର ମାନେ ବଳି ପଡ଼ିଯାଉଛନ୍ତି, ସେ ଅନେକ କଳାକାର ଏ ଅନିଶ୍ଚିତତା ଭିତରେ ଅଛନ୍ତି ଯେ ପର୍ଯ୍ୟନ୍ତ ବି କୌଣସି ପାର୍ଟିରେ ତାଙ୍କର ସ୍ଥିରତା ହେଇନି। ତାକୁ ନେଇକି ମାନେ ରାତିରେ ମାନେ ଯେତେବେଳେ ଅଭିନୟ କରିକି ସକାଳୁ ଯାଉଛନ୍ତି, ଠିକରେ ନିଦ ହେଉଛି?
ନାଇଁ, ବହୁତ ଟେନସନରେ ରହୁଛୁ ଆମେମାନେ। ଆମେ କରି ଆମେ ବେଶୀ କରି ଛୋଟ ଛୋଟ କଳାକାର ବହୁତ ଟେନସନରେ ରହୁଛୁ।
କାହିଁକିନା ବର୍ଷକର ଦାନା ପାଣି ପୁରା
ଆଜ୍ଞା, ଆମର ତ ଏଇଟା ଆମର ପେଟ ପାଟଣା କଥା। ଆମେ ଏଇଠି ରୋଜଗାର କଲେ ଏଇଠି ଚଳିବୁ ଆମେ, ଆଉ ସେଥିପାଇଁ ବହୁତ ଟେନସନ୍ ଆମେ।
ସେ ଯୋଉ ଯାତ୍ରା ଦୁର୍ଗା ମନ୍ଦିର, ଦୁର୍ଗା ମନ୍ଦିର ଆଜି ନାଟକ ହେଉଥିଲା, ନାଟକରେ କ'ଣ ଚରିତ୍ର ଥିଲା?
ମୁଁ ରାନୀ ଚରିତ୍ରରେ ଅଭିନୟ କରୁଥିଲି।
କ'ଣ?
Thank you, ଧନ୍ୟବାଦ।
ଯେ ଗୋଟେ ସୁନ୍ଦର ସଂଳାପ ହଉ।
ମୋର ମାନିଆ ଡାଇଲଗ୍ଟିଏ, ନଣ୍ଡା ଭାଇ ମୋ ଡାଡ଼ି ହେଇଛନ୍ତି। ମୋର ମାନିଆ ଡାଇଲଗ୍ଟିଏ ଗୋଟେ ଅଛି। ମୁଁ ରାନୀ, ରାନୀ ରାମାୟା ଆରା ଓଡ଼ିଶାର ଭାଗ୍ୟ ବିଧାତା ରାମୁଲ ରାମାୟା ରାଓର ଏକମାତ୍ର ଝିଅ ରାନୀ।